ଚନ୍ଦ୍ରାୟନ-୩କୁ ନେଇ ସବୁଠି ଉତ୍କଣ୍ଠା ଓ ସବୁଠି ଉତ୍ସାହ ରହିଥିବା ବେଳେ ସଫଳତାର ସହ ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି ଚନ୍ଦ୍ରାୟନ। ତେବେ ସବୁଆଡୁ ଇସ୍ରୋର ବୈଜ୍ଞାନିକଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ଓଡ଼ିଶାରେ ଦେଖିବାକୁ ମିଳିଛି ନିଆରା ଶୁଭେଚ୍ଛା। ରାଜଧାନୀ ଭୁବନେଶ୍ୱର ସ୍ଥିତ କ୍ଲବ ଚକଲେଟ ତରଫରୁ ପ୍ରସ୍ତୁତ କରାଯାଇଛି 2 ଫୁଟର ଚକଲେଟ କେକ୍ ଚନ୍ଦ୍ରାୟନ-୩। ପ୍ରାୟ 10 ଜଣ କାରିଗର ମିଶି 12 କେଜି ବେଲଜିୟମ ଚକଲେଟରେ ପ୍ରସ୍ତୁତ କରିଛନ୍ତି ଚନ୍ଦ୍ରାୟନ-୩ କେକ୍। ଏହାକୁ ପ୍ରସ୍ତୁତ କରିବାକୁ ପ୍ରାୟ 2 ଦିନ ସମୟ ଲାଗିଥିବା ବେଳେ ଏସି ତଳେ ସମ୍ପୂର୍ଣ୍ଣ ଥଣ୍ଡା ପରିବେଶରେ ଏହାକୁ ପ୍ରସ୍ତୁତ କରାଯାଇଛି। ଡାଇଅକ୍ସାଇଡ୍, ଧଳା କୋକୋ ବଟର ସହ ଏଥିରେ ଟୁଲ୍ସ ବ୍ୟବହାର କରାଯାଇଛି। ଏଥିସହ ଏଥିରେ ଜାତୀୟ ପତାକା ମଧ୍ୟ ବ୍ୟବହାର କରାଯାଇଛି। ଅବିକଳ ଚନ୍ଦ୍ରାୟନ-୩ ପରି ଦେଖାଯାଉଥିବା ଏହି ଚକଲେଟ କେକ୍ ଚନ୍ଦ୍ରାୟନକୁ ଖାଇହେବ। କ୍ଲବ ଚକଲେଟ ତରଫରୁ ଇସ୍ରୋର ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇବା ଉଦ୍ଦେଶ୍ୟରେ ଏହାକୁ ପ୍ରସ୍ତୁତ କରାଯାଇଛି।
କ୍ଲବ୍ ଚକଲେଟ୍ ସଦାବେଳେ ଯାହା ବି ଟ୍ରେଣ୍ଡିଂରେ ଚାଲେ, ତ ତାର ଆମେ ଚକଲେଟ୍ ସ୍କଲ୍ପଟିଂ ବନାଉ। ତ ଏଇଟା ହେଉଛି ଆମର ଗୋଟେ ଇସ୍ରୋ ସାଇଣ୍ଟିଷ୍ଟ ମାନଙ୍କ ପାଇଁ ଗୋଟେ କଂଗ୍ରାଚୁଲେଟ୍ କରିବା ପାଇଁ ଗୋଟେ ପ୍ରୋସେସ୍, ଛୋଟ ଗୋଟେ ପ୍ରୟାସ ଥିଲା ଆଉ ଯୋଉଟାକି ସକ୍ସେସ୍ ବି ହେଲା। ସେଠି 10 ଜଣିଆ ଗୋଟେ ଟିମ୍ ଲାଗିଛି। ସେ ଟିମ୍ରେ ସମସ୍ତଙ୍କର ଅଲଗା ଅଲଗା କାମ ଥିଲା, ତ ସମସ୍ତେ ମିଶିକି ଆମେ ଏଇଟା ବନେଇଛୁ। ତ ଏଇଟା ବେଲଜିୟମ ଚକୋଲେଟ୍ରେ ତିଆରି ହେଇଛି। ଏଥିରେ ପାଖାପାଖି 12 କେଜିର ଚକୋଲେଟ୍ ଲାଗିଛି ଆଉ ଆରାଉଣ୍ଡ 2 ଦିନର ମାନେ ରେଷ୍ଟଲେସ୍ ୱାର୍କ ହେଇଛି, ଯୋଉଠି ଆମେ ମାନେ ଗୋଟେ ଦିନରେ କେବଳ 2 ଘଣ୍ଟା ହିଁ ଶୋଇଛୁ। ତ ଏଇଭଳିଆ ଆମେ ଚେଷ୍ଟା କରୁଛୁ କିଛି ଆମ ତରଫରୁ କଂଗ୍ରାଚୁଲେଟ୍ କରିବା ପାଇଁ ଇସ୍ରୋକୁ। ଏଥିରେ ପାଖାପାଖି 13,000 14,000 ଟଙ୍କା ଭଳିଆ ଖର୍ଚ୍ଚ ହେଇଛି। ବହୁତ ଟାଇମ୍, ମାନେ ଆକ୍ଚୁଆଲି ଏମିତି ଡର ଥାଏ ସବୁ ଜିନିଷରେ। ଆମେ ଯେତେବେଳେ ରିସର୍ଚ୍ଚ କରୁ ଡର ଥାଏ। ତ ଯେହେତୁ ଆପଣ ନୂଆ ଜିନିଷ କରୁଛନ୍ତି ଆଉ ସବୁ ଜିନିଷ ଆପଣ କାର୍ଭ କରି କରିଛନ୍ତି, ଯଦି କିଛି ମୋଲ୍ଡ ବ୍ୟବହାର ହେଇନି ଯେ ଆପଣ ମୋଲ୍ଡରେ ପକେଇଦେଲେ ବାହାରିଯିବ। ତ ସବୁ ଜିନିଷକୁ ପ୍ଲାନ୍ କରିକି ପ୍ରଥମେ ଆମେ ପୁରା ଜିନିଷଟାକୁ ଗୋଟେ ଷ୍ଟ୍ରକ୍ଚର ବନା ହେଲା। ଷ୍ଟ୍ରକ୍ଚର ପରେ ମାଇନ୍ୟୁଟ୍ ପାର୍ଟିକଲ୍ସ ହେଲା, ତାର କୋଉଠି କୋଉଠି ତାକୁ ଆଗ ଫୋକସ୍ କରାହେଲା, ତାକୁ କେମିତି ବନାଯିବ ତା ପାଇଁ ପ୍ଲାନ୍ସ ବନା ହେଲା। ତ ସବୁ ଜିନିଷ ସେ ଗୋଟେ ଦିନର ପୁରା କାମ ଥିଲା। ତାପରେ ଆମେ ୟାକୁ ଚକୋଲେଟରେ ମୋଲ୍ଡିଂ କରିକି ହିଁ ତାପରେ ଧୀରେ ଧୀରେ କାର୍ଭିଂ କରିକି ବାହାର କଲୁ। ଯେବେ ଭାବୁଛୁ ଆଉ କିଛି ଦିନ ପରେ ୟାକୁ ଅର୍ଫାନେଜରେ ଆମେ ତାକୁ ମାନେ ବ୍ଲେଣ୍ଡ କରିକି ମିଲ୍କଶେକ୍ ବନେଇକି ଅର୍ଫାନେଜରେ ସ୍ପ୍ରେଡ୍ କରିବୁ। ଆଗରୁ ବହୁତ ଗୁଡ଼ିଏ ସ୍କଲ୍ପଟିଂ ଆମେ କରିଛୁ, ଯେମିତି ଆପଣଙ୍କର ରେସ୍ପେକ୍ଟେଡ୍ CM ସାର୍ଙ୍କର ଆମେ ବନେଇଥିଲୁ ଗୋଟେ ସ୍କଲ୍ପଚର ତାଙ୍କ ବର୍ଥଡେରେ। ସେଇଟା କଳିଙ୍ଗ ଷ୍ଟାଡିୟମରେ ଡେମନଷ୍ଟ୍ରେଟ୍ ହେଇଥିଲା। ସେଥିରେ ବହୁତ ସ୍ପୋର୍ଟସମ୍ୟାନ୍ ଆସିଥିଲେ। ଆମେ ସେଇଟା ଡେଡିକେଟ୍ କରିଥିଲୁ ଆକ୍ଚୁଆଲି ତାଙ୍କର କଣ୍ଟ୍ରିବ୍ୟୁସନ ଟୁୱାର୍ଡସ୍ ହକି ପାଇଁ। ତାପରେ ଆମେ ବନେଇଥିଲୁ ଗୋଟେ 100 କିଲୋ ଚକୋଲେଟରେ ଗୋଟେ ଗଣେଶା ବନେଇଥିଲୁ, ଯୋଉଟା ଆପଣଙ୍କର ବହୁତ ଫେମସ୍ ହେଇଥିଲା, ବହୁତ ମାନେ ପବ୍ଲିସିଟି ହେଇଥିଲା ତାର। ତାପରେ ଏଇଟା ଆମର ଥାର୍ଡ ପ୍ରୟାସ ଆକ୍ଚୁଆଲି କ୍ଲବ ଚକୋଲେଟ ତରଫରୁ ଯେ ଆମେ ଏଇଭଳିଆ ଗୋଟେ ଛୋଟ ଜିନିଷ କରିକି ଇସ୍ରୋ ସାଇଣ୍ଟିଷ୍ଟ ମାନଙ୍କୁ କଂଗ୍ରାଚୁଲେଟ୍ କରୁଛୁ।
ଆକ୍ଚୁଆଲି ଯେତେବେଳେ ଚନ୍ଦ୍ରାୟନ-୩ 14 ଜୁଲାଇକୁ ଏଠୁ ବାହାରିଲା, ତ ଆମମାନେ ଭାବିଥିଲୁ କି ମେ ବି ସକ୍ସେସ୍ ହେଇପାରେ। କ'ଣ ପାଇଁ ନା ଥରେ ଫେଲୁଅର୍ ହେଇଯାଇଥିଲା। ତ ଯେତେ ବି ଆମର ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଏତେ ମେହନତ କରିଛନ୍ତି, ତ ତାଙ୍କ ପାଇଁ, ଆମ ପାଇଁ, ପୁରା ଇଣ୍ଡିଆ ପାଇଁ ଏଇଟା ଗୋଟେ ସେଲିବ୍ରେସନ୍। ତ ଆମେ ତାକୁ ସେଲିବ୍ରେସନକୁ ଆଜ୍ ଅ ଚକୋଲେଟ୍ ସ୍କଲ୍ପଚରରେ ପ୍ରେଜେଣ୍ଟ କରିଛୁ ପୁରା ଇଣ୍ଡିଆକୁ। ତ ସେଇଟା ଆମକୁ ବହୁତ ପ୍ରାଉଡ୍ ଫିଲ୍ ହେଉଛି କି ଆମେ ମାନେ ଏତେ ବଡ଼ ସ୍କଲ୍ପଚର, 12 କେଜିର ଚକୋଲେଟ୍ରେ ଗୋଟେ ସ୍କଲ୍ପଚର ବନେଇଛୁ। ଆଉ ଏଇ ଯେଉଁ ହ୍ୱାଇଟିସ୍ ଆପଣ ଦେଖୁଛନ୍ତି, ସେଇଟା ଆମର ଟାଇଟାନିୟମ୍ ଡାଇଅକ୍ସାଇଡ୍ ଆଉ କୋକୋ ବଟର ତାର ସ୍ପ୍ରେ କରାହେଇଛି। ଆଉ ନହେଲେ ପୁରା ଯେତେ ପୁରା ମାନେ ଚନ୍ଦ୍ରାୟନ-୩ର ଯେଉଁ ସ୍କଲ୍ପଚର ଅଛି, ପୁରା ହିଁ ଚକୋଲେଟ୍ରେ ହେଇଛି। ଇଜି, ଏତେ ବି ଇଜି ନଥିଲା, ଏତେ ବି ହାର୍ଡ ନଥିଲା। ସମସ୍ତେ ମିଶିକି କରିଥିଲୁ, ଆମେ 10 ଜଣ ଥିଲୁ, ତ କରିଦେଇଥିଲୁ।
ପାଖାପାଖି ଏଇଟା 2 ଦିନ ଟାଇମ୍ ଲାଗିଲା ଆମକୁ। ତ ଆଉ 10 ଜଣ ଆମେ ମେମ୍ବର ଥିଲୁ। ସୋ ବହୁତ ହି ଭଲସେ ଆମେ ବନେଇ ପାରିଲୁ ତାକୁ। ମାନେ ବହୁତ କଷ୍ଟରେ ତାକୁ ମାନେ ତାକୁ ଥଣ୍ଡାରେ ରଖିକି, ତାକୁ ଏସି ସାମ୍ନାରେ ରଖିକି, ତାକୁ କାର୍ଭିଂ କରିକି ବନେଇଲୁ ଆମେ। ସେଥିରେ ଟୁଲ୍ସ କିଛି ଅଛି, ତାର କାର୍ଭିଂର ଟୁଲ୍ସ ୟୁଜ୍ ହେଇଛି। ତାକୁ ମାନେ ସ୍କଲ୍ପଚରକୁ ଇଏ କରିକି ବନା ହେଇଛି, କାର୍ଭ କରିକି। ହେଲା ବେଳେ ଭାଙ୍ଗି ତ ନାହିଁ, କିନ୍ତୁ ତାକୁ ଆକ୍ଚୁଆଲି ଫିଙ୍ଗର ପ୍ରିଣ୍ଟସ୍ ଆସିଯାଏ, ତାକୁ ମେଲ୍ଟ ହେବାର ବହୁତ ଡର ଥାଏ। ତ ସେଥିପାଇଁ ଆମେ ତାକୁ ପୁରା ହିଁ ଥଣ୍ଡାରେ ଏସିରେ ରଖିକି ହିଁ ବନା ହେଇଛି। ଆଜ୍ଞା, ପୁରା ଅରିଜିନାଲ ଯେମିତି ଆପଣଙ୍କର ଚନ୍ଦ୍ରୟାନ-୩ ଥିଲା, ସେଇଟାକୁ ହିଁ ଆମେ ନଜରରେ ରଖିକି ହିଁ ବନେଇଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।